ବେଜିଂ ଯିବେ ଡୋଭାଲ। ସୀମା ବିବାଦ ସମାଧାନ ପାଇଁ ଆଲୋଚନା କରିବାକୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କାଲି ବେଜିଂରେ ପହଞ୍ଚିବେ। ସୋମବାର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ସହିତ ସେ 25ତମ ସ୍ୱତନ୍ତ୍ର ପ୍ରତିନିଧି ଦଳ ବୈଠକରେ ଯୋଗଦେବେ। 2020ର ଗଲୱାନ ସଂଘର୍ଷ ପରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି। 2024 ଅକ୍ଟୋବରରେ ଡେପସାଙ୍ଗ ଏବଂ ଡେମଚୋକରୁ ସୈନ୍ୟ ପ୍ରତ୍ୟାହାର ବୁଝାମଣା ପରେ ସୀମାରେ ଉତ୍ତେଜନା ହ୍ରାସ ହେବା ସହିତ ସମ୍ପର୍କ ସ୍ୱାଭାବିକ ହେବାରେ ଲାଗିଛି। 2003ରୁ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ସ୍ୱତନ୍ତ୍ର ପ୍ରତିନିଧି ଦଳ ବୈଠକ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ 24ଟି ପର୍ଯ୍ୟାୟରେ ଆଲୋଚନା ହୋଇସାରିଛି। ଗତବର୍ଷ ଅଗଷ୍ଟ 19ରେ ନୂଆଦିଲ୍ଲୀରେ 24ତମ ବୈଠକ ହୋଇଥିଲା। 25ତମ ବୈଠକରେ ସୀମାରେ ଶାନ୍ତି ବଜାୟ ରଖିବା ସହିତ ଦୀର୍ଘ ଦିନରୁ ଲାଗି ରହିଥିବା ସୀମା ବିବାଦର ନ୍ୟାୟସଙ୍ଗତ ଓ ପାରସ୍ପରିକ ଗ୍ରହଣୀୟ ସମାଧାନ ଦିଗରେ ପଦକ୍ଷେପ ନିଆଯିବ। ନିକଟରେ ଉଭୟ ଦେଶର ଅଧିକାରୀ ସୀମା ନିର୍ଦ୍ଧାରଣ, ସୀମା ପରିଚାଳନା, ନୂଆ ବ୍ୟବସ୍ଥା ଗଠନ ଏବଂ ସୀମା ପାର ସହଯୋଗ ନେଇ ଆଲୋଚନା କରିଥିଲେ। କୂଟନୈତିକ ଦୃଷ୍ଟିରୁ ମଧ୍ୟ ଏହି ବୈଠକର ବେଶ୍ ଗୁରୁତ୍ୱ ରହିଛି। ସେପ୍ଟେମ୍ବର 12-13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ କିଛି ପଦକ୍ଷେପ ନେବାର ସମ୍ଭାବନା ଅଛି। ଏହା ପୂର୍ବରୁ ଡୋଭାଲ ୱାଙ୍ଗ ୟି ବୈଠକ ସୀମା ବିବାଦ ସମାଧାନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ସହିତ ମୋଦି ଜିନପିଙ୍ଗ ଆଲୋଚନା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। ସେପଟେ ମସ୍କୋ ମିଶନରେ ଜୟଶଙ୍କର। ବିଶ୍ୱ ରାଜନୈତିକ ପରିବର୍ତ୍ତନ ଏବଂ ଅଶୋଧିତ ତୈଳ ବଜାର ଅନିଶ୍ଚିତତା ମଧ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜିଠାରୁ 2 ଦିନିଆ ରୁଷ ଗସ୍ତରେ ଯାଇଛନ୍ତି। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏବଂ ରୁଷ ଉପପ୍ରଧାନମନ୍ତ୍ରୀ ଡେନିସ୍ ମାନ୍ତୁରୋଭ ଭାରତ ରୁଷିଆ ଆନ୍ତଃ ସରକାରୀ କମିଶନର 27ତମ ବୈଠକରେ ଅଧ୍ୟକ୍ଷତା କରିବେ। ଏଥିରେ ବାଣିଜ୍ୟ, ଅର୍ଥନୀତି, ବିଜ୍ଞାନ, ପ୍ରଯୁକ୍ତି ଏବଂ ସଂସ୍କୃତି କ୍ଷେତ୍ରରେ ସହଯୋଗର ସମୀକ୍ଷା ହେବ। ଏହା ସହିତ ଶକ୍ତି ଏବଂ ପ୍ରତିରକ୍ଷା ସହଯୋଗ ସମ୍ପର୍କକୁ ନେଇ ମଧ୍ୟ ଆଲୋଚନା ହେବ। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ 100 ବିଲିୟନ ଡଲାରରେ ପହଞ୍ଚାଇବାକୁ ଦୁଇ ଦେଶ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ କେବଳ ତୈଳ ଓ ଶକ୍ତି କ୍ଷେତ୍ର ଉପରେ ନିର୍ଭରଶୀଳ ନ ରହି ବାଣିଜ୍ୟକୁ ଅଧିକ ସନ୍ତୁଳିତ ଏବଂ ବହୁମୁଖୀ କରିବା ଉପରେ ଉଭୟ ପକ୍ଷ ଗୁରୁତ୍ୱ ଦେଉଛନ୍ତି। ଔଷଧ, କେମିକାଲ୍ସ, କୃଷି ଓ ଖାଦ୍ୟ ସାମଗ୍ରୀ, ଇଞ୍ଜିନିୟରିଂ ସାମଗ୍ରୀ ସହିତ ଅନ୍ୟାନ୍ୟ ଭାରତୀୟ ଉତ୍ପାଦ ପାଇଁ ରୁଷ ବଜାରରେ ଅଧିକ ସୁଯୋଗ ସୃଷ୍ଟି କରିବାକୁ ଭାରତ ଆଗ୍ରହୀ। ଜୟଶଙ୍କରଙ୍କ ଗସ୍ତ ବେଳେ ଏହି ପ୍ରତିରକ୍ଷା ସହଯୋଗ ବୃଦ୍ଧି ନେଇ ମଧ୍ୟ ଆଲୋଚନା ହେବ। ଭାରତୀୟ ସେନାବାହିନୀରେ ରୁଷ ନିର୍ମିତ ଯୁଦ୍ଧ ବିମାନ, ଟ୍ୟାଙ୍କ, ହେଲିକପ୍ଟର, ଯୁଦ୍ଧ ଜାହାଜ ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀର ବେଶ୍ ଗୁରୁତ୍ୱ ରହିଛି। କ୍ରେତା ବିକ୍ରେତା ସମ୍ପର୍କରେ ସୀମିତ ନ ରହି ଯୁଗ୍ମ ଉତ୍ପାଦନ, ପ୍ରଯୁକ୍ତି ସହଯୋଗ, ସ୍ଥାନୀୟ ରକ୍ଷଣାବେକ୍ଷଣ ଦିଗରେ ସମ୍ପର୍କକୁ ଆଗେଇ ନିଆଯିବ। 2025ର ଇଣ୍ଡିଆ ରୁଷିଆ ଡିଫେନ୍ସ ଡାୟଲଗ୍ରେ ମଧ୍ୟ S-400 ସହଯୋଗ ଏବଂ SU-30 ବିକାଶ ନେଇ ଗୁରୁତ୍ୱ ଦିଆଯାଇଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭୂ ରାଜନୈତିକ ଅସ୍ଥିରତା, ଶକ୍ତି ବଜାରର ଅନିଶ୍ଚିତତା ଏବଂ ପ୍ରତିରକ୍ଷା ଯୋଗାଣ ଶୃଙ୍ଖଳରେ ପରିବର୍ତ୍ତନ ମଧ୍ୟରେ ଭାରତ ନିଜର ଜାତୀୟ ସ୍ୱାର୍ଥ ଆଧାରରେ ରୁଷ ସହିତ ସମ୍ପର୍କକୁ ଆଗେଇ ନେଇଛି। ସେପ୍ଟେମ୍ବର 12ରୁ ଆରମ୍ଭ ହେଉଥିବା ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଚୀନ ଓ ରୁଷ ସହିତ ସମ୍ପର୍କ ମଜବୁତ କରିବାକୁ ଭାରତ ଉଦ୍ୟମ ଆରମ୍ଭ କରିଛି। ବିଶ୍ୱ ରାଜନୀତିରେ ଆମେରିକା ଏବଂ ଆମେରିକା ନେତୃତ୍ୱାଧୀନ ମେଣ୍ଟକୁ ଟକ୍କର ଦେବା ପାଇଁ ବ୍ରିକ୍ସ ସଦସ୍ୟ ଦେଶ, ବିଶେଷ କରି ଭାରତ, ଚୀନ, ରୁଷ ମଧ୍ୟରେ ସମନ୍ୱୟ ଖୁବ୍ ଜରୁରୀ। ଚଳିତ ବର୍ଷ ଭାରତ ଅଧ୍ୟକ୍ଷତାରେ ହେଉଥିବା ବ୍ରିକ୍ସ ସମ୍ମିଳନୀ ବିଶ୍ୱ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବ ବୋଲି ଆଶା ରହିଛି। Bureau report, Kalinga TV.